ଦୁଇ ଭାଇ ଗିରଫ ହୋଇଛନ୍ତି ଇଡି ଅଫିସର କହି। ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହନ୍ତଙ୍କର ଅଭିଯୋଗ ଆଧାରରେ ଦୁଇ ଭାଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଢେଙ୍କାନାଳ ଦୋଳମଣ୍ଡପ ସାହିର ତାରିଣୀ ସେନ ମହାପାତ୍ର ଏବଂ ବ୍ରହ୍ମଶଙ୍କର ମହାପାତ୍ର। ଏମାନେ ନିଜକୁ ଇଡି ଅଫିସର କହି ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଚୁନା ଲଗାଇଛନ୍ତି। ବିଭିନ୍ନ ଅଞ୍ଚଳର ପ୍ରାୟ 360 ସରକାରୀ ଅଧିକାରୀଙ୍କ ସହ ଫୋନ୍ରେ ଇଡି ଫାଶରେ ଫସାଇ ଦେବା ପାଇଁ ଧମକ ଦେଇଛନ୍ତି। ଏହି ସରକାରୀ ଅଧିକାରୀଙ୍କୁ ଡରାଇ ଧମକାଇ ଟଙ୍କା ଆଦାୟ କରିଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ଏହି ଦୁଇ ଜଣ ଆକାଉଣ୍ଟରେ ପ୍ରାୟ 16 ଲକ୍ଷ ଟଙ୍କାର ନେଣଦେଣ ହୋଇଥିବା ଜଣାପଡ଼ିଛି। ଦୁଇ ଭାଇ ଝାଡ଼ଖଣ୍ଡ ରାଞ୍ଚିରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଏହି ଦୁଇ ଭାଇଙ୍କଠାରୁ ଲ୍ୟାପଟପ୍, କମ୍ପ୍ୟୁଟର, 5ଟି ମୋବାଇଲ, ବ୍ୟାଙ୍କ ପାସବୁକ୍, 17ଟି ATM card, fake I card, cheque ମଧ୍ୟ ଜବତ ହୋଇଥିବା ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ନୀରଦ ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଡି ଅଫିସର କହି ଏମାନେ ଅନେକ ଲୋକଙ୍କୁ ଠକିଛନ୍ତି ଏବଂ ଇଏ କେତେ ଦିନ ଧରିକି ଏଭଳି ଗୋଟେ କାର୍ଯ୍ୟ କରୁଥିଲେ ଏବଂ ଇଡି ଅଫିସର କହିକି କ'ଣ କ'ଣ ତାଙ୍କ ପାଖରେ ପ୍ରୁଫ୍ ରଖିଥିଲେ, ଯାହାଫଳରେ ଲୋକେ ସହଜରେ ବିଶ୍ୱାସ କରିଦେଉଥିଲେ ଯେ ଇଏ ହିଁ ଅସଲି ଇଡି ଅଫିସର?
ଗୋଟେ ଫେକ୍ ଆଇଡି କାର୍ଡ଼ ରଖିଥିଲେ ନିଜ ପାଖରେ, ଯେଉଁଥିରେ କି ରହିଥିଲା ଏମାନେ ନିଜକୁ ଭୁବନେଶ୍ୱର ଯେଉଁ ଇଡି କାର୍ଯ୍ୟାଳୟର ଡେପୁଟି ଡାଇରେକ୍ଟର ବୋଲି ନିଜକୁ ପରିଚୟ ଦେଉଥିଲେ। ଜଣେ ଡେପୁଟି ଡାଇରେକ୍ଟର ଏବଂ ଆଉ ଜଣେ ତାଙ୍କର ସହଯୋଗୀ ବୋଲି ଫେକ୍ ଆଇଡି ବାହାର କରିଥିଲେ। ନିଜେ ଦୁଇ ଭାଇ ଥିଲେ ଏବଂ ଦୁଇ ଭାଇ ଯାକଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ବୋଲି ଯାହା ଜଣାପଡ଼ିଛି, ଢେଙ୍କାନାଳ ଟାଉନ୍ ଉପରେ ଘର। ସେମାନେ ଗତ କିଛି ଦିନ ଧରି ରାଞ୍ଚି ପଳାଇଥିଲେ, ଝାଡ଼ଖଣ୍ଡର ରାଞ୍ଚି। ରାଞ୍ଚିରେ ଯାଇ ଆଲିସାନ ବଙ୍ଗଳା ନେଇ ସେଠାରେ ଆଲିସାନ ଜୀବନଯାପନ ବିତାଉଥିଲେ ଏବଂ ବିଭିନ୍ନ ସରକାରୀ ଅଧିକାରୀମାନଙ୍କୁ ଫୋନ୍ କରି ତମ ନାଁରେ ଇଡିରେ ଅଭିଯୋଗ ରହିଛି, ତୁମ ନାଁରେ ଯେଉଁ ଅଭିଯୋଗ ରହିଛି ତାକୁ ବର୍ତ୍ତମାନ ଇଡି ତଦନ୍ତ କରିବ, ଆପଣ ତଦନ୍ତ ପରିସରଭୁକ୍ତ ହେବେ, ତେଣୁ ଏ କେସ୍କୁ ରଫାଦଫା କରିବା ପାଇଁ ଆପଣଙ୍କ ସହିତ ମୁଁ ମୋର ଷ୍ଟାଫ୍ ପଠାଉଛି। ଏବଂ ନିଜ ଭାଇକି ପଠାଉଥିଲେ। ଫୋନ୍ରେ କଥା ହେଲା ପରେ ଭାଇକି ପଠାଇ ତାଙ୍କଠାରୁ ସେ କିଛି ଅର୍ଥ ଆଣୁଥିଲେ ଏଇ କେସ୍କୁ ରଫାଦଫା କରିବା ପାଇଁ ଏବଂ ବହୁ ଅଧିକାରୀ ମଧ୍ୟ ତାଙ୍କୁ ଅର୍ଥ ଦେଇଛନ୍ତି। 16 ଲକ୍ଷ ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଥିବା ଯିଏ ଏସ୍ଟିଏଫ୍ ଜାଣିବାକୁ ପାଇଛି। ଏ ସମ୍ପର୍କରେ ଯେତେବେଳେ ସେ ଛତ୍ରପୁରର ଯିଏ ସବ୍ କଲେକ୍ଟର ଅଛନ୍ତି ଦେବଦତ୍ତ ମହନ୍ତ, ତାଙ୍କୁ ମଧ୍ୟ ଫସାଇବାକୁ ଚେଷ୍ଟା କରିଥିଲେ ଏବଂ ସେତେବେଳେ ଦେବଦତ୍ତ ମହନ୍ତ ୟାଙ୍କ କଥାରେ ଡରି ନଯାଇ ସେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲେ ଏସ୍ଟିଏଫ୍ ସହିତ ଏବଂ ଏସ୍ଟିଏଫ୍ରେ ଅଭିଯୋଗ ଆଣିଥିଲେ, ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଆଧାର କରି ଫୋନ୍ ନମ୍ବର ଏବଂ ବିଭିନ୍ନ ପ୍ରକାର ଯେଉଁ ତରିକା ରହିଛି ତାକୁ ଏସ୍ଟିଏଫ୍ ଆପଣେଇଥିଲା ଏବଂ ଅତି ଚତୁରତାର ସହିତ ଝାଡ଼ଖଣ୍ଡ ରାଞ୍ଚିରୁ ଦୁଇ ଭାଇଙ୍କୁ ଗିରଫ କରାଯାଇଛି ଏବଂ ଦୁଇ ଭାଇ ନିଜ ଗୋଟେ ଲ୍ୟାପଟପ୍,
ବଡ଼ କଥା ହେଉଛି, କେବଳ ଏ ଦୁଇ ଭାଇ ଏ ଘଟଣାରେ ସମ୍ପୃକ୍ତ ଥିବେ ତାହା ତ କେବେ ବି ହୋଇନଥିବ, କାରଣ ନମ୍ବର କଲେକ୍ସନ କରିବା, ଫୋନ୍ କରିବା ଏବଂ ମିଛ ଜାଲରେ ଫସାଇବା ଏବଂ ତାପରେ ଚାନ୍ଦା ଆଦାୟ କରିବା, ଏଭଳି ଅନେକ ଗୁଡ଼ିଏ ପ୍ରକ୍ରିୟା ରହିଛି। ଏଗୁଡ଼ିକ ଏମାନେ ହିଁ କରୁଥିଲେ ନା ଏମାନଙ୍କର କେହି ସହଯୋଗୀ ରହିଛନ୍ତି, ଏ ବାବଦରେ କିଛି ସୂଚନା ମିଳିପାରିଛି କି?
ଏସ୍ଟିଏଫ୍ର ଯିଏ ଆଇଜି ଜୟନାରାୟଣ ପଙ୍କଜ, ସିଏ ଆମକୁ ଯାହା ସୂଚନା ଦେଇଛନ୍ତି, ତଦନ୍ତ ବର୍ତ୍ତମାନ ଚାଲିଛି। ପ୍ରାଥମିକ ସ୍ତରରେ ଏ ଦୁଇ ଭାଇ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ୟାଙ୍କର ମାଷ୍ଟର ମାଇଣ୍ଡ ଯିଏ ଦୁଇ ଭାଇ ରହିଛନ୍ତି, ତାଙ୍କ ସାଙ୍ଗରେ ଆଉ କିଏ ସହଯୋଗୀ ଅଛନ୍ତି ସେ ସମ୍ପର୍କରେ ତଦନ୍ତ ଚାଲିଛି। ଆବଶ୍ୟକ ପଡ଼ିଲେ ଦୁଇ ଭାଇଙ୍କୁ ବର୍ତ୍ତମାନ ରିମାଣ୍ଡରେ ମଧ୍ୟ ଆଣିପାରେ ଏସ୍ଟିଏଫ୍। ତେଣୁ ୟାଙ୍କର ଗୋଟେ ବଡ଼ ନେଟୱାର୍କ ଥିଲା। ବିଭିନ୍ନ ପ୍ରକାର ଅଧିକାରୀମାନଙ୍କର, ସବ୍ କଲେକ୍ଟର କୁହନ୍ତୁ, ତହସିଲଦାର କୁହନ୍ତୁ, ଆର୍ଆଇ କୁହନ୍ତୁ, ଏମାନଙ୍କର ଫୋନ୍ ନମ୍ବର ସେମାନେ କଲେକ୍ଟ କରୁଥିଲେ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରୁଥିଲେ। ଯୋଗାଯୋଗ କରିବା ସହିତ ତାଙ୍କ ନାଁରେ ମିଛ କେସ୍ ରହିଛି ଇଡିରେ କହିକି ତାଙ୍କୁ କଥାବାର୍ତ୍ତା କରୁଥିଲେ।
ଏଭଳି ଗୋଟିଏ ଠକେଇ ଘଟଣାରେ ଏଇ ଦୁଇ ଭାଇ କିଭଳି ଭାବରେ ସମ୍ପୃକ୍ତ ରହିଛନ୍ତି ଏ ବାବଦରେ ପୋଲିସ ତ ଛାନଭିନ କରୁଛି। ନିଜକୁ ମିଛ ଇଡି ଅଫିସର, ସତ ଇଡି ଅଫିସର ପରିଚୟ ଦେଇ ଲୋକଙ୍କୁ ଅନେକ ଠକିବାର ଦୃଷ୍ଟାନ୍ତ ସାମ୍ନାକୁ ଆସିଛି। ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।